ମିଠୁ ଓ ଚିକ୍ଲୁଙ୍କ ନୂଆ ଘର। ଥରେ ମିଠୁ ଓ ଚିକ୍ଲୁଙ୍କ ପ୍ରିୟ ଜଙ୍ଗଲରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। କଳା ବାଦଲ ଘେରି ଆସିଲା ଏବଂ ଜୋରରେ ବର୍ଷା ହେବାକୁ ଲାଗିଲା। ମିଠୁ ଏକ ଗଛର ଉଚ୍ଚ ଡାଳରେ ବସିଥିଲା। ଶୀଘ୍ର ତଳକୁ ଓହ୍ଲାଇ ଆସିଲା ଏବଂ ଘାସ ପଡ଼ିଆରେ ଖେଳୁଥିବା ଚିକ୍ଲୁକୁ ଡାକ ପକାଇଲା, "ଚିକ୍ଲୁ, ଶୀଘ୍ର ଆସ, ବହୁତ ଜୋରରେ ବର୍ଷା ହେଉଛି!" ମିଠୁ ଚିତ୍କାର କଲା। ଚିକ୍ଲୁ ଜୋରରେ ଦୌଡ଼ିଲା ଏବଂ ଦୁହେଁ ଏକ ଗଛ ତଳେ ଲୁଚିଗଲେ। କିନ୍ତୁ ବର୍ଷା ଏତେ ଜୋରରେ ହେଉଥିଲା ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ଓଦା ହୋଇଗଲେ। ଥଣ୍ଡା ମଧ୍ୟ ବହୁତ ବଢ଼ିଯାଇଥିଲା। ପରଦିନ ଚିକ୍ଲୁ ଅସୁସ୍ଥ ଅନୁଭବ କରୁଥିଲା। ତାର ନାକ ବହୁଥିଲା ଏବଂ ସେ ବାରମ୍ବାର ଛିଙ୍କୁଥିଲା। ମିଠୁ ଚିନ୍ତିତ ହୋଇଗଲା। "ଚିକ୍ଲୁ, ତୋତେ କ'ଣ ଥଣ୍ଡା ଲାଗିଛି?" ସେ ପଚାରିଲା। ଚିକ୍ଲୁ ଦୁର୍ବଳ ଭାବେ କେବଳ ହଁରେ ମୁଣ୍ଡ ହଲାଇ ପାରିଲା। ମିଠୁକୁ ବହୁତ ଖରାପ ଲାଗିଲା। ସେ ତୁରନ୍ତ ଚିକ୍ଲୁର ଯତ୍ନ ନେବା ଆରମ୍ଭ କରିଦେଲା। ସେ ଉଡ଼ିଯାଇ ପାଖ ଗଛରୁ କିଛି ନରମ ପତ୍ର ଆଣିଲା ଏବଂ ଚିକ୍ଲୁ ପାଇଁ ଏକ ଆରାମଦାୟକ ବିଛଣା ତିଆରି କଲା। ତାପରେ ସେ ଜଙ୍ଗଲକୁ ଉଡ଼ିଗଲା ଏବଂ କିଛି ମିଠା କଳି ଓ ଅଦା ନେଇ ଆସିଲା। ମିଠୁ ଧୀରେ ଧୀରେ ଚିକ୍ଲୁକୁ କଳି ଖୁଆଇଲା ଏବଂ ଅଳ୍ପ ଅଦାର ରସ ପିଆଇଲା। ସେ ସାରାଦିନ ଚିକ୍ଲୁ ପାଖରେ ବସି ରହିଲା, ତାକୁ ଗପ ଶୁଣାଉଥିଲା ଏବଂ ତା ଲୋମକୁ ଆଉଁସୁଥିଲା। ମିଠୁର ଯତ୍ନ ଓ ଭଲ ପାଇବା ପାଇଁ ଚିକ୍ଲୁ ଧୀରେ ଧୀରେ ଭଲ ହେବାକୁ ଲାଗିଲା। କିଛି ଦିନ ମଧ୍ୟରେ ସେ ପୁଣି ପୂର୍ବପରି ଚଞ୍ଚଳ ଓ ଖୁସି ହୋଇଗଲା। ଯେତେବେଳେ ଚିକ୍ଲୁ ପୁରାପୁରି ଭଲ ହୋଇଗଲା, ମିଠୁ କହିଲା, "ଚିକ୍ଲୁ, ଏ ବର୍ଷା ବହୁତ ଖରାପ ଥିଲା। ଆମେ ଆମର ଗୋଟିଏ ଘର ବନାଇବା ଦରକାର, ଯେଉଁଠି ଆମେ ବର୍ଷା ଓ ଥଣ୍ଡାରୁ ସୁରକ୍ଷିତ ରହିପାରିବା।" ଚିକ୍ଲୁକୁ ଏଇ କଥାଟି ବହୁତ ପସନ୍ଦ ଆସିଲା। "ହଁ ମିଠୁ, ଆମେ ଏକାଠି ମିଶି ଗୋଟିଏ ସୁନ୍ଦର ଘର ତିଆରି କରିବା।" ଏବଂ ତାପରେ ଦୁଇ ସାଙ୍ଗ ନିଜର ନୂଆ ଘର ତିଆରି କାମରେ ଲାଗି ପଡ଼ିଲେ। ମିଠୁ ତାର ଥଣ୍ଟରେ ଗଛର ଶୁଖିଲା ଡାଳ ଭାଙ୍ଗି ଆଣୁଥିଲା ଏବଂ ଚିକ୍ଲୁ ତାର ଛୋଟ ଛୋଟ ପଞ୍ଝାରେ ମାଟି ଖୋଳୁଥିଲା ଓ ଘାସ ସଂଗ୍ରହ କରି ଆଣୁଥିଲା। ସେମାନେ ଏମିତି ଏକ ଜାଗା ବାଛିଲେ ଯାହା ଟିକେ ଉଚ୍ଚା ଥିଲା, ଯାହା ଫଳରେ ବର୍ଷା ପାଣି ସେଠାରେ ଜମି ପାରିବ ନାହିଁ। ମିଠୁ ଡାଳଗୁଡ଼ିକ ପରସ୍ପର ସହ ଗୁନ୍ଥି ଘରର କାନ୍ଥ ତିଆରି କଲା ଏବଂ ଚିକ୍ଲୁ ମାଟି ଓ ଘାସ ଦେଇ ସେହି କାନ୍ଥଗୁଡ଼ିକୁ ମଜବୁତ କଲା। ସେମାନେ ଏକ ଛୋଟ ଝରକା ମଧ୍ୟ ତିଆରି କଲେ, ଯେପରି ତାଜା ପବନ ଓ ଆଲୁଅ ଭିତରକୁ ଆସିପାରିବ। ଘରର ଛାତ ତିଆରି କରିବା ପାଇଁ ସେମାନେ ବଡ଼ ବଡ଼ ପତ୍ର ଓ ଘାସ ବ୍ୟବହାର କଲେ, ଯେପରି ବର୍ଷା ପାଣି ଭିତରକୁ ଆସିପାରିବ ନାହିଁ। ଭିତରେ ଚିକ୍ଲୁ ନରମ ଘାସ ଓ ପତ୍ରର ବିଛଣା ତିଆରି କଲା ଏବଂ ମିଠୁ ଏକ ଛୋଟ ଶକ୍ତ ଡାଳକୁ ନିଜର ବସିବା ସ୍ଥାନ କଲା। କିଛି ଦିନ ମଧ୍ୟରେ ମିଠୁ ଓ ଚିକ୍ଲୁ ମିଶି ଏକ ବହୁତ ସୁନ୍ଦର ଓ ଆରାମଦାୟକ ଘର ତିଆରି କରିଦେଲେ। ସେହି ଘରଟି ଏତେ ସୁନ୍ଦର ଥିଲା ଯେ ଜଙ୍ଗଲର ଅନ୍ୟ ପଶୁ ପକ୍ଷୀମାନେ ମଧ୍ୟ ତାକୁ ଦେଖିବାକୁ ଆସୁଥିଲେ। ଯେତେବେଳେ ପୁଣି ଥର ବର୍ଷା ହେଲା, ମିଠୁ ଓ ଚିକ୍ଲୁ ନିଜ ନୂଆ ଘର ଭିତରେ ସୁରକ୍ଷିତ ବସିଥିଲେ। ସେମାନେ ପରସ୍ପରକୁ ଦେଖି ଖୁସିରେ ହସିଲେ। ସେମାନେ ଏକାଠି ଏତେ ସୁନ୍ଦର ଜାଗା ତିଆରି କରିଥିବାରୁ ବହୁତ ଖୁସି ହେଉଥିଲେ। ସେଇଦିନଠାରୁ ମିଠୁ ଓ ଚିକ୍ଲୁ ସବୁବେଳେ ସେଇ ଘରେ ଏକାଠି ଖୁସିରେ ରହିବାକୁ ଲାଗିଲେ। ସେମାନେ ପ୍ରତିଦିନ ସକାଳେ ଜଙ୍ଗଲରେ ବୁଲିବାକୁ ଯାଉଥିଲେ, ଖେଳାଖେଳି କରୁଥିଲେ ଏବଂ ସନ୍ଧ୍ୟାରେ ନିଜ ପ୍ରିୟ ଘରକୁ ଫେରି ଆସୁଥିଲେ। ସେମାନେ ଶିଖିଲେ ଯେ ବନ୍ଧୁତାରେ ଏକତା ଓ ସହଯୋଗ ଦ୍ୱାରା ସବୁ ଅସୁବିଧା ସହଜ ହୋଇଯାଏ ଏବଂ ଏକାଠି ରହିଲେ ଜୀବନ ଆହୁରି ସୁନ୍ଦର ହୋଇଯାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।